ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରନ୍ତୁ।
ଧୂଳି ସମୟ ଦେଖିଲେ ଅସ୍ଥିର ମନ ହୋଇବ ଯେ ଥୟ। ଦର୍ଶକ ବନ୍ଧୁ, ଆମେ ଯଦି ସ୍ୱପ୍ନ ମାଧ୍ୟମରେ କୌଣସି ଗୋଧୂଳିର ସମୟ, ସନ୍ଧ୍ୟାର ସମୟ ସ୍ୱପ୍ନ ମାଧ୍ୟମରେ ଦର୍ଶନ କରୁଛେ ବା ସ୍ୱପ୍ନ ଦ୍ୱାରା ଦେଖୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଦୁଃଖର ସମୟ, କ୍ଲେଶର ସମୟ, ଚିନ୍ତାର ସମୟ, ଆମର ବିପଦର ସମୟ ଆମମାନଙ୍କ କତିରୁ ହଟିଯିବ। ସୁଖର ସମୟ, ଆନନ୍ଦର ସମୟ ଏବଂ ଖୁସିର ବାତାବରଣ ଆମ ନିକଟରେ ପ୍ରକାଶ ପାଇବ। ତେଣୁ ସଦାସର୍ବଦା ସ୍ୱପ୍ନ ଫଳର ସମୀକ୍ଷା ନିଶ୍ଚିତ ଭାବରେ ଦେଖନ୍ତୁ, କାରଣ ଏହି ସ୍ୱପ୍ନ ମାଧ୍ୟମରେ ବହୁତ କିଛି ସୂଚକ ଈଶ୍ୱର ଆମକୁ ପ୍ରଦାନ କରନ୍ତି। ଜୟ ଜଗନ୍ନାଥ ମିତ୍ର।